ଏ ଗୋଲୁ, ଗୋଲୁ, କ'ଣ ହେଲା? କ'ଣ ହେଲା? ବାବା ଘରୁ ବାହାର କରିଦେଲେ? ତୁ ତ ଘର ଭିତରେ ଅଛୁ, ତୁ ଘରୁ କେତେବେଳେ ବାହାରିଲୁ? ଘର ଭିତରେ ଥାଇକି ଏ ବାବା, କ'ଣ ତୁ ଖରା ଏଇଠି, କ'ଣ ଖରାରେ ଏତେ ଏତେ ଖରାରେ ସେ ଠିଆ ହେଇକି କ'ଣଟା କରୁଛୁ କହନି? ଆସନ୍ତୁ କବି ମହାରାଜ। ଏଇ କଜିଆ ଛୁଆ, କଜିଆ କରୁଛୁ କାହିଁକି ଏମିତି? ତା ସାଙ୍ଗ ଆସିଗଲେ ସବୁ, କାଳୁ ଗୋଲୁଙ୍କ ସାଙ୍ଗ। ସେ ଛୁଆ ଯେତେ ଜୋର ଚିଲେଇକି ଆସିବେ, ଇଏ କାଳୁ ଗୋଲୁ ସେଇ ଅନୁସାରେ ଡିଆ ମାରିଦେଲା ମାନେ ସିଏ ପୁରା ଦୌଡ଼ିବେ। ଏଇ ଆସୁଛନ୍ତି, ଆଉ ଦଳେ ଆସୁଛନ୍ତି। ଆଜି ସଟରଡେରେ ୟେଲୋ ରେଡ଼୍ ସବୁ ପିନ୍ଧିଛନ୍ତି, ଟି ସାର୍ଟ ପିନ୍ଧିଛନ୍ତି। ଏ ଛୁଆଟି ଯାଉଛି ତାର କାଳ ଗଲୁ। ଏଇ ଗୋଲୁର ଗୋଟେ ଆମର ଆଣିବ ଗୋଟେ ୟେଲୋ କଲର୍ର ଟି ସାର୍ଟ, ଆଉ ଗୋଟେ କାଳୁ ପାଇଁ ବି ଆମର ଡେ ୱାଇଜ୍ ଟି ସାର୍ଟ ଆଣ, ଯେମିତି ଛୁଆମାନେ ପିନ୍ଧୁନାହାନ୍ତି ନା। ଆମର ଗୋଟେ ଆଣିବ ରେଡ଼୍, ରେଡ଼୍ ଥିଲା ଫିର୍ ବି ଆଣିବ ପୁରା ରେଡ଼୍, ବ୍ଲୁ ଆଉ ୟେଲୋ, ଏ ତିନିଟା କଲର୍ ଆଣିବ। ଆମ ସଟରଡେ ଆମ ଛୁଆ ପିନ୍ଧିବେ, ଏଇ ଯେଉଁ ବ୍ଲୁ ୟେଲୋ ସବୁ ପିନ୍ଧୁନାହାନ୍ତି ନା, ସେଇଭଳିଆ ପିନ୍ଧିବେ ଛୁଆ। ଏ ଆସୁଛନ୍ତି ଦଳେ। ଆଉ ତ ସେ ଆମ୍ବ ଗଛରେ କିଛି ନାହିଁ, କ'ଣ ସେମିତି ଆମ୍ବ ଗଛ ପାଖରେ ରହୁଛନ୍ତି। ଏଇ ଅଧିକା ଦେଖା ତା ସହିତ କଥାବାର୍ତ୍ତା ହେଇକି ଯାଉଛନ୍ତି, ତା ସହିତ କଥାବାର୍ତ୍ତା ହେଉଛନ୍ତି ଛୁଆଗୁଡ଼ାକ। ମୁଁ ଏମିତି ମୋବାଇଲ ଦେଖାଉଛି ବୋଲିକି ସେ ଛୁଆ ଭାବୁଛନ୍ତି କି ବୋଧେ ସେ ଆଣ୍ଟି ବୋଧେ ରେକର୍ଡ଼ିଂ କରିକି ତାଙ୍କ ଟିଚରକୁ ଦେଖେଇବେ ନା କ'ଣ। ଥରେ ତାଙ୍କୁ କୁହାହେଇଥିଲା କି ଏଇ ଇଟା ଫିଟା ଯଦି ମାରିବ, ତମ ଫଟୋ ଉଠେଇକି ନେଇକି ତମ ସ୍କୁଲରେ ଦେଖେଇବି। ସେ ଛୁଆ ସେୟା ଭାବୁଛନ୍ତି। ସେ ଆଉ ଠିଆ ହେଉନାହାନ୍ତି, ପଳେଇ ଯାଉଛନ୍ତି। ନହେଲେ କାଳୁ ଗୋଲୁ ସହିତ କଥାବାର୍ତ୍ତା ହେଇକି ଯାଆନ୍ତି, ଟିକେ ଚିଡ଼ାନ୍ତି କାଳୁ ଗୋଲୁଙ୍କୁ। ଏ ବାବା ପଳେଇଆ, ଖରା ହେଉଛି ଧନ, ପଳେଇ ପଳେଇଆ ପଳେଇଆ, ବହୁତ ଖରା, ପୁରା ଏକଦମ ଟାଣ ଖରା ହେଇଛି। ଏଇ ଆସିଲୁ ନା, ଆଇଲୁ ବାବା? ଦେଖିନି ସେ ଗୋଟେ ମାନେ ଯେତେବେଳେ କାଳୁକୁ ଡାକିବ କି ଘର ଭିତରକୁ ଆସ ବୋଲିକି, ସେ କ'ଣ କରିବ ନା ଗୋଟେ ରାଉଣ୍ଡ ମାରିବ ଘର ଚାରିପଟରେ। କ'ଣ ପାଇଁ କେଜାଣି ଗୋଟେ ରାଉଣ୍ଡ ମାରିବ, ମାରିକି ତାପରେ କ'ଣ କରିବ ନା ବୁଲି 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 ଆସିବ, ଏପଟରୁ ବାହାରିବ, ବାହାରିକି କ'ଣ କରିବ ନା ତାପରେ ତା ମନ ହେବ ଭିତରୁ ଆସିବ। ଆଉ ସବୁବେଳେ ସବୁବେଳେ ଟାଇମ୍ର ମାନେ ଯେତେବେଳେ ତାକୁ କହିବ କାଳୁ ଭିତରକୁ ଆ, ସେ ବିଲକୁଲ ବି ଡାଇରେକ୍ଟ ଆସିବନି, ଗୋଟେ ରାଉଣ୍ଡ ମାରିବ ଆସିବ। କାହିଁକି ମୁଁ ବି ଏଇଟା ଜାଣିପାରେନି କ'ଣ ପାଇଁ ସେଇଟା କରେ। ଏଇ ଦେଖ ଆସିଲା, ଏବେ ଆସିଲା। ସେତେବେଳେ ଡାକିଥିଲି ଆସିଲାନି, ଏବେ ଆସିଲା। ଇଏ ବିଚରା ବସିଥିଲା ତା ଭାଇକୁ ଅନେଇକି, ଇଏ ଯାଉନଥିଲା ଖରାରେ, ଗୋଲୁ ଖରାରେ ଯାଉନଥିଲା, ବସିଥିଲା ଏଇଠି। କହିଲା କି ସେ କେତେବେଳେ ଆସିବ। କ'ଣ ହେଲା, ତୁ ଭାଇକି ଡାକିଥିଲୁ ନା? ତୋ ଭାଇ ତୋ କଥା ମାନିକି ଆସିଲା ନା? ହଁ, ଆସିଲା ତୋ କଥା ମାନିକି? ଓ ଲୋ ମୋ ବାବା। ଖାଲି ଘର ଟିକେ ବାହାରକୁ ଯିଏ 5 ମିନିଟ୍ ପାଇଁ ଆସିବା ମାନେ ଆଗେ ପୋଛା ପୋଛି ହବ ଗୋଡ଼। ଏଇଟା ଛୁଆମାନେ ବି କରୁନାହାନ୍ତି, ଗୋଡ଼ ହାତ ଧୋଉନାହାନ୍ତି, ଅନହାଇଜେନିକ୍ ରହୁଛନ୍ତି। ସିଧା ଘର ଭିତରେ ଆସିକି ବେଡ଼୍ ଉପରେ ଚଢ଼ି ଯାଉଛନ୍ତି ଛୁଆଗୁଡ଼ା। କିନ୍ତୁ ଆମ ଛୁଆ ଗୁଡ଼ାକ ସେମିତି ନୁହେଁ, ଆସିବେ ତାଙ୍କର ଭଲ ଭାବରେ ଗୋଡ଼ ମୁହଁ ସବୁ ପୋଛା ହବ, ତାପରେ ଯାଇକି ଯିବେ। ଏମିତି କିଏ ଛୁଆ ଥିବ ମ ନା ବାବା? କେତେ ବୁଦ୍ଧିଆ ଛୁଆ। ଗୋଲୁର ପୋଛା ହବନି, ଗୋଲୁର ପୋଛା ହବନି କହିଲା ବେଳକୁ ଗୋଲୁ ପୁରା ଚିଟପଟାଙ୍ଗ ମାରି ସାରିଲାଣି। ହଁ, ପୋଛା ପୋଛ ପୋଛ, ମୁଁ ଲୋକଙ୍କୁ ରଖିଛି ପୋଛିବା ପାଇଁ, ମୋତେ ଖାଇବାକୁ ଦେବା ପାଇଁ। ସିଆଡ଼େ ସେ ଆଣ୍ଠୁ କାମୁଡ଼ିବାରେ ବ୍ୟସ୍ତ, ଇଆଡ଼େ ବାବା ତାକୁ ପୋଛିବେ, ସେ ବାବାଙ୍କ ଆଣ୍ଠୁ କାମୁଡ଼ିବ। କ'ଣ ଗୋଟେ ଏଇ ଇଏ କ'ଣ କି? ଏଇ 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 ତୋ ଯୋଉ ତତେ କିଏ ଡାକିଲାନି, ତୋ ଭାଇ ବାହାରେ ଡାକୁଛି, ଯା। ତାକୁ ଗୋଟେ ଫେରିବାଲା ବିଜନେସ୍ କରିଦେଲେ ତ ହବ। ସରି ସରି ସରି, ତାକୁ ମମି କହିଥିଲେ ତ ତୁ ଫେରିବାଲା ବିଜନେସ୍ କରିବୁ ନା। ବାବା, ତୁ ପାଠ ପଢ଼ିକି ତୁ ବଡ଼ ମଣିଷ ହଉନୁ, କିଏ ମନା କଲେ କି ତୋତେ? ମୁଁ ମନା କଲି କି? କିଛି ତ କହିନି ତୋତେ। ତୁ ପାଠ ପଢ଼, ହଁ ପଢ଼, କିଏ କ'ଣ ତୋତେ ମନା କଲା? ସରି। ଏଇ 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 ଏଇ, ମୁଁ ହେଇକିରି ଡାକି ଡାକି ଆସିଲେଣି, ତତେ ନେଇକି ଯିବେ। ଗୁଲୁ, ମା ଗୁଲୁ, କିଏ ସେ? ଗୁଲୁ କିଏ? କିଏ ରେ? କାଇଁ? ହେଁ, କିଏ ସେପଟରେ କିଏ କଥା ହଉଛି? ହଁ, କିଏ କଥା ହଉଛି? କଣ ହେଲା? ହଁ, ମୁଁ କିଏ କଥା ହଉଛି ମୁଁ କେମିତି ଜାଣିବି? ଯାଉନୁ ଦେଖିବୁ ଝରକା ବାଟେ।